ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗର ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଜି ଦମଦାର ଭିଡ଼ିଓ। ଆଜି ହେଉଛି ମାସର କ'ଣ, ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ଆଜି ଲିଜା ତାଙ୍କର ସକାଳୁ ପୂଜାପୂଜି କରି ଆଉ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜିର ଟପିକ୍ କ'ଣ ଅଛି କ'ଣ ନାହିଁ ସବୁ ଜାଣିବା ଟିକେ। ବର୍ତ୍ତମାନ ଲିଜା ସେପଟେ କ'ଣ କରୁଛନ୍ତି? ପିଲାମାନେ ସ୍କୁଲ ବାହାରିଲେଣି, ଆଜି 9:30 ବାଜିଲାଣି। ଖିଆପିଆ କରିକି ପିଲାମାନେ ବାହାରିଲେଣି। ଆସନ୍ତୁ ଯିବା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। କାରଣ ମୋର ପୁରୁଣା ବ୍ଲଗ୍ ଥିଲା, ପୁରୁଣା ବ୍ଲଗ୍ଟି ବନ୍ଦ ହେଇଯିବାରୁ ଏଇଟା ନୂଆ ଆଇଡ଼ି, ସେଥିପାଇଁ ସବସ୍କ୍ରାଇବ୍ ବଢ଼ୁନି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ଟି ନିଶ୍ଚୟ କରନ୍ତୁ। କାରଣ ଯିବା ସେପଟେ କ'ଣ କରୁଛନ୍ତି ଦେଖିବା। ଲିଜା ଆଜି କ'ଣ କରୁଛନ୍ତି? ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ଦ୍ୱିତୀୟ ଗୁରୁବାର, ଆଉ ଆଜି ତ ଆଇଁଷ ଫାଇଁଷ କିଛି ହେବାର ନାହିଁ, ସାଧା ହେବ। ସକାଳୁ ସକାଳୁ ପ୍ରବଳ ଥଣ୍ଡା ଲାଗୁଛି, ଶୀତ ପଡ଼ିଯାଇଛି। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ପ୍ରବଳ ଶୀତ ହେଉଛି। ଆଉ ଦେଖନ୍ତୁ, କାଲି ରାତିରେ ଚିତା ଫିତା ପଡ଼ିଥିଲା। ଆଜି ସ୍କୁଲ ଯିବ ନାହିଁ? ଏବେ ପିଲାମାନେ ସ୍କୁଲ ଯିବେ, ବାହାରିଲାଣି ସେ ସ୍କୁଲ ଯିବାକୁ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ସବୁ ଘରେ ଯାଉଛି, ଚିତା ଫିତା କେମିତି ପଡ଼ି ଦେଖ। ଇଏ ଏଠି କ'ଣ ମାନେ ରୋଷେଇ ଆରମ୍ଭ ହେଇଗଲାଣି। ବୁଆ, ଦୋକାନ ପଟେ ଟିକେ ଗଲ ତୁ ସ୍କୁଲ। ଭାତ ହେଇଗଲାଣି, ମାନେ ଅରୁଆ ହେଇଗଲାଣି ନା ଉଷୁନା?
ଅରୁଆ ନା ଆଗ ନାଗି ହବ, ଅରୁଆ ହବ ନା ଆଗ ଉଷୁନା ହବ?
ମାନେ ଆଜି କ'ଣ ସବୁ ଅରୁଆ? ଲିଜା ପୁରା ତାଙ୍କର ପୁରା କାମ ଉପରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ।
ଅରୁଆ ଅନ୍ନ, ଡାଲମା, ଶାଗ ଆଉ କଦଳୀ ଆଳୁ ଖରଡ଼ା।
ଅରୁଆ ଅନ୍ନ, ଡାଲମା, ଶାଗ, କଦଳୀ ଭଜା। ମାନେ ଅରୁଆ ଅନ୍ନ ହେଇଗଲାଣି। 9:30 ବାଜିଲା, ମାନେ 10ଟା ହେଇନି, ତାଙ୍କର ଅରୁଆ ଅନ୍ନ ଡାଲମା ଯୋଗାଡ଼ ହେଉଛି ଆଉ କଟାକଟି ହେଇକି ଆଉ।
ଯାଉନୁ, ଯିବୁ ଯେବେ।
ଆଉ ପିଲାମାନେ ହେଇଛି ସ୍କୁଲ ବାହାରିଲେଣି। ଆଉ ମୁଣ୍ଡ କାହିଁ କୁଣ୍ଡେଇଛୁ ପୁଅ? ମୁଣ୍ଡ କୁଣ୍ଡା ନା ସେମିତି ଯା। ଗୋଟେ ପିଲା ସ୍କୁଲ ଯାଉଛି, ମୁଣ୍ଡ କୁଣ୍ଡା ହେଇନି। ହଁ।
ଗୁରୁବାର ତ ମହାପ୍ରଭୁ କହିଲେ କୁଣ୍ଡା।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଦେଖି ଯେଉଁମାନେ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଗରୁ ଯେମିତି ସେ ଚ୍ୟାନେଲଟିକୁ ସପୋର୍ଟ କରିଥିଲେ, ଏ ଚ୍ୟାନେଲଟିକୁ ବି ସପୋର୍ଟ କରନ୍ତୁ।
କହୁନୁ।
ମୋ କ୍ଲାସ୍ ପିଲାମାନେ ଯେଉଁମାନେ ଦେଖୁଛନ୍ତି ସପ୍ତମ ଶ୍ରେଣୀର, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ।
ମାନେ ସପ୍ତମ ଶ୍ରେଣୀ ଯେଉଁ ସାଙ୍ଗମାନେ ଦେଖୁଥିବେ, ସପ୍ତମ ଶ୍ରେଣୀ ଯେଉଁଗୁଡ଼ା ପଢ଼ୁଛନ୍ତି, ମାନେ ତୁମର ସପ୍ତମ ଶ୍ରେଣୀ ପାଠ ଯେଉଁ ସପ୍ତମ ଶ୍ରେଣୀ ଯେଉଁ ପିଲାମାନେ ଦେଖୁଥିବେ, ଲାଇକ୍ କରିବେ ଆଉ କମେଣ୍ଟ କରନ୍ତୁ କ'ଣ ପାଠ ପଢ଼ୁଛନ୍ତି କ'ଣ ନାହିଁ।
ହଁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସ, ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସେ ସପ୍ତମ ହଁ।
ପାଠ ପଢା ଛାଡ଼ି ଯାଇ।
ଆଉ ବର୍ତ୍ତମାନ ଏଠି ଆମର ବୋଉ ସେପଟେ ବସିକି ଘର ଭିତରେ ବସିକି ଗାଧୁଆ ପାଧୁଆ ସାରିକି ଆଉ ଜଳଖିଆ ଫଳିଖିଆ ଖାଉଥିଲା। ଘର ଭିତରେ ଅନ୍ଧାର ଅଛି, ଆମ ବୋଉ ସେଠି ବସିକି ଜଳଖିଆ ଖାଉଛି।
ପୋକରା ବାଇଗଣ ସଇଲା।
ଆଉ ଇଏ ତ ଏଠି ବସି ପୋକରା ବାଇଗଣ କାଟୁଛି, କ'ଣ କହିଲାଣି ଆଉ ମାନେ ରୋଷେଇ ସରିବା ଉପରେ ଆଉ ଦେଖୁଥିବେ ଆଉ।
ଖାଲି ବଢା ବଢି ହବ, ଖାଇବ ଆଉ।
ହଉ।
କହିଲେ ବଡ଼ ସରିବା ଉପରେ।
ଆଉ ଏରେ ବଡ଼ ବାହାରୁନି।
କେଜାଣି, ତମେ କହିଲ ନା କଣ ଦୋକାନ କି ବାହାରିଛ ଭିତରେ, ମୁଁ ଦେଖିନି।
ମାନେ ସାରୁ ଆଇଛି ଆମର 10 କିଲୋ ଖଣ୍ଡେ ସାରୁ, ଗୁଣ୍ଡ ସାରୁ। ସାରୁ କଟାକଟି ସବୁ ଚାଲିଛି।
ମୁଁ ତ ଆଣିଛୁ ଆଉ ଅଖା ଦଉଥିବୁ, ଗୁଣା ଗାଉଥିବୁ ଆଉ ନା ନାଇଁ।
ଆଜି ସାଙ୍ଗମାନେ ଆପଣମାନଙ୍କର କ'ଣ ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୁରୁବାର ପରେ ଆଜି କ'ଣ ହେଇଛି? ମାଣବସା ଦ୍ୱିତୀୟ ଗୁରୁବାର ହୁଏ। ଆଉ କେଉଁ ପାଳି ଆପଣଙ୍କର ମାଣ ବସିବ କିନ୍ତୁ କମେଣ୍ଟ ଟିକେ କରନ୍ତୁ। ଆମର କହୁଛନ୍ତି ତୃତୀୟ ପାଳିରେ ମାଣ ବସିବ, ମାନେ ଆସନ୍ତା ଗୁରୁବାର ତୃତୀୟ ପାଳିରେ ମାଣ ବସିବ। ଆପଣମାନଙ୍କର କେଉଁ ପାଳିରେ ମାଣ ବସିବ ଟିକେ କମେଣ୍ଟ କରିବେ ଆମକୁ। କ'ଣ କହୁଛନ୍ତି, ଗ୍ରହଣ ଲାଗୁଛି ବୋଲି କହୁଛନ୍ତି ତୃତୀୟ ପାଳିରେ ମାଣ ବସିବ।
ଶରଣ।
ଶରଣ ପଡ଼ିବ। ଆଉ କହୁଛନ୍ତି ତୃତୀୟ ପାଳିରେ ମାଣ ବସିବ।
ଆପଣମାନେ କେଉଁ ପାଳିରେ ମାଣ ବସେଇବେ ଟିକେ କମେଣ୍ଟ ବକ୍ସ।
ଆମ ଆଡ଼େ କହୁଛନ୍ତି ଚାରି ପାଳି।
ଆଉ କିଏ କହୁଛି ଚାରି ପାଳିରେ, କିଏ କହୁଛି ତିନି ପାଳିରେ। ଆପଣମାନେ କେଉଁ ପାଳିରେ ବସେଇବେ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ମେସେଜ୍ କରିବେ ଏବଂ ଜଣେଇବେ।
ଜଣେଇବେ। ଆଜ୍ଞା।
ତେଣୁ ଯିଏ ମୁଁ ଦୋକାନ ଛାଡ଼ିକି ପଳେଇ ଯାଇଛି। ଲିଜା ତାଙ୍କର ରୋଷେଇ କରୁଥାନ୍ତି, ତାଙ୍କର କିଛି କାମ ନାହିଁ। ଆଉ
ତମର ତ ଜବର କାମ।
କାଠ ଜାଳ ନାହିଁ ବୋଲି ଚୁଲିରେ ହେଇପାରୁନି। ବର୍ତ୍ତମାନ ଏଇ ମୋ ଝିଅ ବାହାରିଲାଣି, ଏଇଠି ବାହାରିଲାଣି।
ଜରି ଆଉ କେତେ ପଡ଼ିଛି?
ଆଉ ଯିବା ଭାଇ। ଜଞ୍ଜାଳ ତ କହିଲେ ନ ସରେ। ଜଞ୍ଜାଳ ତ ଭାଇ ମଲେ ମଣିଷର ଜଞ୍ଜାଳ ତୁଟିବ। ମଣିଷ ଜୀବନ ଛାଡ଼ିଗଲେ ଏଇ ଜଞ୍ଜାଳ ସରିବ। ହଁ, ସେ କହିଲେନି ତ ବୋଲି। ଆଉ ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତାର ଜଞ୍ଜାଳ ଲାଗି ରହିଛି। ମୁଁ ବର୍ତ୍ତମାନ ଦୋକାନ ଛାଡ଼ିକି ପଳେଇଥିଲି। ହଁ, ଆଉ ଦେଖୁଥିବେ, ବେପାର ପତ୍ର ସରିନି। ଆଜି ଗୁରୁବାର ସାର ବେପାର ବି ନାହିଁ, ମାନ୍ଦା। ଏଠି ଇଟିଲି ଫିଟିଲି ସବୁ ଥୁଆ ହେଇଛି। ଏଠି ଇଟିଲି ଫିଟିଲି ସବୁ ଅଛି। ଆଜି ଗୁରୁବାର 10ଟା ବାଜିଲାଣି, ବେପାରଟି ଆଜି ମାନ୍ଦା ଅଛି, କାରଣ ସମସ୍ତଙ୍କର ଅରୁଆ ଫରୁଆ, ଆଉ ସେଥିପାଇଁ ପିଲାମାନେ ସେ ସ୍କୁଲ ବାହାରିଗଲେଣି। ଆଉ ଇଏ କରିକି କ'ଣ କରିବା? ଯେତେବେଳେ ଯାହା ହେବ ଭାଇ, ଆଉ ସବୁବେଳେ ସମାନ ନାହିଁ ବେପାର ପତ୍ର, ସବୁବେଳେ ସମାନ ନାହିଁ ଭାଇ। କେତେବେଳେ ମେଞ୍ଚାଏ, କେତେବେଳେ କେଞ୍ଚାଏ। ହଁ, ସବୁ ଆଡ଼ଜଷ୍ଟମେଣ୍ଟ ହେଇକି ଚାଲିଛି। ଏଇ ହେଉଛି ଆଉ ପରିବାର, ଆଉ କ'ଣ। ନିଜର ରୋଷେଇବାସ ସରିଗଲାଣି। ନାଗି ଫୁଗା ଦିଆ କଲାଣି। ଏ ନାଗି ନୁଗା ଦେବାକୁ ବାହାରିଲେଣି। ଡାଲମା ହେଇଗଲା। ଇଏ ବାହାର ଘରେ ନାଗି ଦିଆହେଉଛି। ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସରିଗଲା। ଅରୁଆ ତ ସମସ୍ତେ ଖାଇବେନି, ଉଷୁନା ଖାଇବେ। ଇଏ ଅରୁଆ ଅଳ୍ପ ରାନ୍ଧିଛି। ଏ ଡାଲମା ଦେଖନ୍ତୁ, କେମିତି ବାଡ଼ିଆ ଡାଲମାଟା ଆଜି ହେଇଛି। କୋଶଳା ଶାଗ ପଡ଼ିକି ଡାଲମାଟା ହେଇଛି। ଆଉ କଦଳୀ ଭଜା ହେଇନି ରେ। ଆଉ ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟମାଟୋ ଫମାଟୋ ପଡ଼ିକି, ପନିପରିବା ପଡ଼ିକି କଲର୍ଟା କିନ୍ତୁ ମସ୍ତ ହେଇଛି।
କଣ କହୁଛ?
ଦେଖୁଥିବେ, ଡାଲମାଟା କେତେ ସୁନ୍ଦର ହେଇଛି।
ଶାଗ ପଡ଼ିଛି ବା।
ଶାଗ, କୋଶଳା ଶାଗ ପଡ଼ିଛି ତ।
ଶାଗ।
ସେଥିପାଇଁ ନାଲି କୋଶଳାଟା ପଡ଼ିଛି, ଆଉ ସେଥିପାଇଁ ଟିକେ ନାଲିଆ ନାଲିଆ ଦେଖାଯାଉଛି।
ଶାଗ ମିଳିଲାନି, ଦି ଚାରିଟା ସେମିତି ଦି ଚାରିଟା ମିଳି ଆଣିକି।
ଆଉ ଆଉ ଧୂଆଁ ଉଠୁଛି, ମାନେ ଠାକୁର ଘର ଖୋଲା ହେଇଛି, ଦୀପ ଫିପ ଦିଆହେଉଛି, ଘର ନାଗିଟା ଦିଆହେଉଛି। ଆଉ ତାଟିଆ ବାଡ଼ କରେଇରୁ କ'ଣ ବାଢ଼ୁଛୁ? ଡାଇରେକ୍ଟ କରେଇରୁ ବାଢ଼ି ବୁଢ଼ିକି ନେଇକି ବାହାର କରି ଦିଆହେଉଛି। ଦେଖିପାରୁଥିବେ, ଲିଜା ପୁରା ଆଜି ଜୋରସୋରରେ ଅଛନ୍ତି। ସକାଳୁ ଖାଇ ପିଇ ଆଉ ବାହାର ଘରେ ନାଗି ପୁଗା ଦିଆ ଚାଲିଛି ଆଉ ନାଇଁ କି?
ଖାଇ ପିଇକି ଶୋଇକି ଆଜ୍ଞା ଉଠିଲି।
ଖାଇ ପିଇକି ଶୋଇକି ଉଠିକି ଆଜ୍ଞା କାମ ଚାଲିଛି। 12ଟା ବାଜିନାହିଁ ମାନେ।
ଟାଇମ୍ ହେଲାଣି।
11:30 ହେଲା, 11:15। ମୁଁ ଦୋକାନ ଛାଡ଼ିକି ପଳେଇଲି। କହିଲେ ମୁଁ ବାହାର କରିଦେବି, ଆସ। ମୁଁ କହିଲି ଚାଲ ଚାଲ, ମୁଁ ଯାଉଛି। ଏଇ ଆଉ କ'ଣ ଚା ଫା କରିବା ପା?
ଚାହା ଅମୁଲ ଫମୁଲ ନେଇକି ଆଇଛ? ଚାହା ପିଇବାକୁ ପଳେଇ।
ଆଉ ଦହି ଅଛି ନା? ଦହିରେ ଟିକେ ଫୁଟେଇ ଦିଅ ଚା ପତି ପକେଇକି।
କଣ କରିଦେବି?
ସ୍ପେଶାଲ ଚା ହବ, ଦହି ଚା।
ତମେ ଟିକେ କରିକି ମତେ ଦେଖାଅ।
ଦହି ଚା କରିଦିଅ, ବଢ଼ିଆ ଲାଗିବ। ଦହି ଅଛି, ବସା ଦହି ଅଛି। ଆଜି ଆଉ ଭଜା ଭଜି କରନା, ଡାଲମା ଦହି ଭାତ ଖାଇଦେବା। ପାମ୍ପଡ଼ ଛାଣିବ? ଆଉ ପାମ୍ପଡ଼ ଛାଣୁନ।
ଛାଣିଦେଲନି, କରେଇ ବସେଇଥିଲ।
ଆଉ ଇଏ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆଇଲି, କରେଇଟା କହିଲନି।
ତମେ କଣ କହି ଜାଣିପାରିଲନି?
ଆଣି ଛାଣିଦିଅ।
ମୁଁ ଜାଣିପାରିବିନି।
ସେଥିରେ କ'ଣ ଛାଣିବ କି ପିଆଜ ରସୁଣ?
ମୁଁ ଜାଣିପାରିବିନି।
ଆଉ ପାମ୍ପଡ଼ ଦୁଇଟା ଆଣି ଛାଣ।
ନାଇଁ, ମୁଁ ପାମ୍ପଡ଼ ଛାଣି ପାରିବିନି।
ନହେଲେ ମୋ ପାଇଁ ନ ଛାଣ, ତମେ ତମ ଭାଇ ପାଇଁ ଛାଣ।
କାହା ପାଇଁ ଛଣା ହବନି।
ତୋ ଭାଇକି ଛାଣିକି ଦେ, ମୋର ଦରକାର ନାହିଁ।
ନାଇଁ, ତମେ ଗପନି, ଏଠି ଉଠିକି ପଳାଅ।
ଆଉ
ମୁଁ ମୋର ବାହାର କରିଦେଇଦିଏ।
ଲିଜା ରାଗିଗଲାଣି, ଖାଇନି ସକାଳୁ। ଆଉ ତୁ ଖାଇ ପିଇ ସାର, ଆମକୁ କରିକି ଦେବୁ ହେଲା।
ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି।
ହଁ, ହଉ, ଖାଇ ପିଇ ସାରିଲେ ଆମକୁ କରି କରିକି ଡାକିବ ଆଉ।
ହଁ, ଯା।
ଯାଉଛି ଏ ଦୋକାନ।
ଶୋଇପଡ଼ିଥିବ, ଯା।
ହଉ।
ଖାଉଛି ବା।
ଖାଉଛି ଆସିକି।
ଆଉ ତମେ କଣ କହିଲି ଶୁଭିଲାନି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲିଜା ପାମ୍ପଡ଼ ଏଠି ବସି ଛାଣୁଛି। ମୋ ପୁଅ ସ୍କୁଲ ଯାଇଥିଲା, ଆସିକି ଘରେ ଖାଉଛି ଲୁଚିକି। ଦେଖନ୍ତୁ, ବସିକି ଖାଉଛି ଏଠି ବସିକି। ସ୍କୁଲରୁ ଆସିକି ଖାଉଛି ବସିକି। ଆଜ୍ଞା, ସ୍କୁଲରୁ ଖାଇଲୁଣି କିରେ?
ହଁ, ଆଉ ଅରୁଆ ଖଣ୍ଡ ନୂଆ ଚାଉଳ ଜମା ପାଏ ପାଏ ବା।
ହଁ? ସ୍କୁଲ କାଇଁ ଖାଇଲୁନି? ମାନେ ଡାଲମା, ପାମ୍ପଡ଼, ଆଉ ଦହି। ଏଇ ଖାଇବା ଆମର ଡାଲମା, ପାମ୍ପଡ଼, ଦହି। କେମିତି ହେଇଛି କିରେ ପୁଅ? ହଁ, ଏ ସ୍କୁଲରେ ସବୁବେଳେ ଖାଇଥାଏ, ଆଜି ସ୍କୁଲରେ ଖାଇଲୁନି, ଘରକୁ ପଳେଇ ଯାଇଛି।
ବଢ଼ିଆ ଲାଗୁଛି।
ଭାତ, ଡାଲମା, ପାମ୍ପଡ଼, ଦହି।
ହଁ।
ତାକୁ କେହି ଖାଇବେ ନାହିଁ।
ଝିଅଟା ପାମ୍ପଡ଼, ହଁ।
ପାମ୍ପଡ଼ ନାହିଁ।
ପାମ୍ପଡ଼ରେ ଦିଅ ମ, ପାମ୍ପଡ଼ ନାହିଁ। କ'ଣ କଞ୍ଚା?
ତମେ ପାମ୍ପଡ଼ ମାଗିଲ, ମୁଁ ପାମ୍ପଡ଼ ଦେବି।
କଞ୍ଚା ଖାଇଦେବୁ ପାମ୍ପଡ଼, ଦେଖିବୁ ଭାତ ଖାଇବା ସେଇଆ କରିବି।
ନାଇଁ, ତମେ ମତେ କଣ ମାଗିଲ? ପାମ୍ପଡ଼ ମାଗିଲ ନା ନାଇଁ?
ଦେ ଦେ ଗୋଟେ ପାମ୍ପଡ଼।
ତମ ଭାଇମାନଙ୍କୁ ପଚାର, ତମେ କଣଟା ମାଗିଛ, ମୁଁ କଣଟା ଦେବି?
ଦେ। ପାମ୍ପଡ଼ ମାଗିଲି, ଛଣା ପାମ୍ପଡ଼, ଏ କ'ଣ ପାମ୍ପଡ଼?
ତମେ କଣ ମାଗିଲ? ମୁଁ ପାମ୍ପଡ଼ ମାଗିଛ, ପାମ୍ପଡ଼ ଦେବି। ଏତେ ବାଗ ଦେଖ।
ହଁ, ସେ ବାଘ ଦେଖ, କଞ୍ଚା ଖାଇବୁ ତ?
ମୁଁ ଖାଇବି ନା ତମେ? ମୁଁ ଭାତରେ ଖାଏନି।
ଦେ ଦେ, ମୁଁ ଦୋକାନକୁ ଯାଏ।
ପାମ୍ପଡ଼ ମତେ ଭଲ ଲାଗେନି ଭାତରେ।
ଇଏ କରିକି ଦେଖ ଭାଇ ମାନେ, ଖଣ୍ଡେ ଦେଉଛି, ଖଣ୍ଡେ ମାଗିଲେ ଖଣ୍ଡେ ଦେଲା।
ଦିଅ, ଦେଇଦିଅ ପାମ୍ପଡ଼ ଖଣ୍ଡେ।
ମୁଁ ଏଇଆ।
ଦିଅ।
ଆଉ ଖାଇସାରିଲୁ ତୁ?
ତୋ ଝିଅଟା ଖା, ଯା ବ ବାପା।
କରେଇ ସେ ଗୋଟେ ବସିଥିଲା ନାଇଁ, ପାମ୍ପଡ଼ ଛଣା କହିନା ସିଏ ତାଙ୍କର ଅଲଗା।
ତମେ କହିଲ କଦଳୀ ଆଳୁ ଖରଡ଼ା, ମୁଁ ଦହି ଆଣିଲେ ବୋଲି ମନା କଲ। କହିଲ ଦହି ଫହି ଅଛି। ମୁଁ କହିଲି ମୁଁ ଦହି ନଗେଇ ଭାତ ଖାଇବିନି, ମୁଁ ଗୋଟେ ପାମ୍ପଡ଼ ପକେଇବି। ତମେ କାହିଁ ଖାଇବ କି? ତମେ ବା ଦହି ନଗେଇ ଭାତ ଖାଇବ ସବୁ। ତମେ ମାଗୁଛ କାହିଁକି ସେଠି?
ହୁଁ। ଭାଇ, ବର୍ଷା ଦହି କିଲେ ଆଣିଲି, ଆହୁରି ପୁଣି କଦଳୀ ଆଳୁ ବାହାରିଥାନ୍ତା। ଗୋଟେ ବର୍ଷା ଦହି ଅଛି, ଭାତ।
ଭାତରେ ଲଗେଇ ଖାଏ କୋନ ଦେଖିଛ? ତମ ଭଳିଆ ଭାତରେ ଲଗେଇ ଖାଏ? ମୁଁ ତ ପାମ୍ପଡ଼ ଭାତ ଲଗେଇ ଖାଏନି।
ହଁ।
ଗଲା ଲୋ, ତମେ ଗୋଟେ ଆସିକି ବଜ ବଜ କରିବ ଯେ କିଛି କରିପାରିବନି।
ଆଉ ପକେଇ ଯାଉଛ।
ପେଜେ।
ହଁ, ପେଜରେ ପକେଇଦେବା ପାମ୍ପଡ଼। ଦେଇଦେବୁ। ଭଲ ହେଇଛି।
ହୁଁ।
ଆସନ୍ତୁ ସାଙ୍ଗମାନେ ଖାଇବେ ମୋର ପଖାଳ ଭାତ, ଡାଲମା, ଏ ଦହି।
ପଖାଳ ଭାତ।
ଆଉ କଞ୍ଚା ଲଙ୍କା ଟିକେ ଦହିରେ ଚକଟା ହବ। ଦେଖ, ଲୁଣ କଞ୍ଚା ଲଙ୍କା ଟିକେ ଦଳା ହେଇଯିବ। ଏବାର ବର୍ଷା ଦହି ହେଉଛି, ବର୍ଷା ଦହି ଆଉ ଟିକେ କଞ୍ଚା ଲଙ୍କା ଦଳିଦେବା।
ପଖାଳ ଭାତରେ ଡାଲମା ଟିକେ ଗୋଳେଇ ଦିଅ।
ଆଉ ଇଏ ହେଉଛି ପାମ୍ପଡ଼, ଦେଖିଥିବେ। ପାମ୍ପଡ଼ ତ ଆପଣମାନେ ଦେଖିନଥିବେ। ଲିଜା ଛାଡ଼ିଛି ପାମ୍ପଡ଼, ପାମ୍ପଣ।
ପାମ୍ପଡ଼।
ଆଉ ବଢ଼ିଆ ହେଇଛି।
ଭାତ।
ପଖାଳ ଭାତରେ ଡାଲମା ଟିକେ ଗୋଳେଇବା କେମିତି ନାଗୁ ଦେଖିବା।
ପଖାଳ।
ଆପଣମାନେ ଦେଖିନଥିବେ।
ପଖାଳ, ହଁ, ପଖାଳ ସେଇଟା।
ଆଉ ମୁଁ କହିଲା ତମକୁ ରିପ୍ଲାଏ ଦେଉଛ କି? ଆମ ପଖାଳ ଭାତରେ କେମିତି କ'ଣ ଲାଗୁଛି ଦେଖିବା। ବଢ଼ିଆ ହେଇଛି। ତା ସାଙ୍ଗକୁ ଦହିଟା ଟିକେ ଚାଟିଦେବା। ଫାର୍ଷ୍ଟ କ୍ଲାସ୍ ହେଇଛି। ମୋ ପୁଅ ସେପଟେ ଖାଉଛି, ମୁଁ ଏପଟେ ଦୋକାନ ବାରଣ୍ଡାକୁ ପଳେଇ ଆଇଲି। ଲିଜା ଆଣି ଦେଇଗଲା, ମୁଁ ଟିକେ ବସି ଖାଉଛି, ତାପରେ ଯିବ ସେ ଖାଇବ। ଆଉ ଲିଜା ବର୍ତ୍ତମାନ ଦେଖୁଥିବେ, ଷଣ୍ଢ ଗୋବର ଆଣିକି ଘଷି ପରା ହେଇଛି, କେବଳ ଓନ୍ଲି ଷଣ୍ଢ ଗୋବର।
ତମକୁ ପୋଡ଼ ପିଠା କରିକି ଦେବି।
ସାଙ୍ଗମାନେ ଆସନ୍ତୁ ଆଜ୍ଞା। ବର୍ତ୍ତମାନ ରାତିରେ ଆମର ହେଇଛି ରୁଟି ଡାଲମା। ଆଉ ଆଜି ହେଲା ମାଣବସା ଗୁରୁବାର। ଲିଜା ସେପଟେ ଆମର ରୁଟି ଦେଖ କରୁଛି। ରାତିରେ ରୁଟି ଡାଲମା ହେଇଛି। ଦିନରେ ଆମେ ତ ଖାଉଥିଲି, ଦେଖିଥିବେ, ପଖାଳ ଭାତ ଖାଉଥିଲି, ଡାଲମା ଖାଉଥିଲି, ପାମ୍ପଡ଼ ଦହି ଖାଉଥିଲି। ଆପଣମାନେ ଦେଖିଥିବେ ଯେ ଆପଣମାନେ ବି ସେ ପଖାଳ ଭାତ ଖାଇନଥିବେ। ଆଉ ଆଜି ଆମର ପଖାଳ ଭାତକୁ ଦହି ହେଇଥିଲା, ଆଉ ଶାଗ ପଡ଼ି ଡାଲମା ହେଇଥିଲା ଦିନରେ, ଆଉ ପାମ୍ପଡ଼। ବର୍ତ୍ତମାନ ଲିଜା ରୁଟି କରୁଛନ୍ତି, ମୋତେ ଦେଇଛନ୍ତି, ଦେଖନ୍ତୁ ରୁଟି ଦେଇଛନ୍ତି, ରୁଟି ଡାଲମା ହେଇକି ରାତିରେ। ମୋ ପୁଅ ଏଇଠି ବସିକି ଏଠି କାର୍ଟୁନ୍ ଦେଖୁଛି। କ'ଣ କରୁଛି କିରେ? ବସିକି କାର୍ଟୁନ୍ ବସିକି ଦେଖୁଛି ସେଠି।
ତମ ରୁଟି ଖାଇବା ସରିଗଲା?
ଆସନ୍ତୁ ସାଙ୍ଗମାନେ ଖାଇବା। ପ୍ରବଳ ଥଣ୍ଡା ବି ଲାଗୁଛି, ଶୀତ ପ୍ରବଳ। ହଁ, କ'ଣ ଆଉ ଲିଜା ତାଙ୍କ ରୁଟି କରିବାରେ ବ୍ୟସ୍ତ ଅଛନ୍ତି। ଆସନ୍ତୁ ସାଙ୍ଗମାନେ ଖାଇବା।
ମାଆକୁ ଦେଇଦେ।
ଯେଉଁମାନେ ସାଙ୍ଗମାନେ ଦେଖୁଛନ୍ତି ଆମ ଭିଡ଼ିଓଟା ଗୋଟେ ଠିଆଁ ଠିଆଁ ଲାଇକ୍ କରିବେ, ଆଉ ଠିଆଁ ଠିଆଁ ସବସ୍କ୍ରାଇବ୍ କରିବେ, ଆଉ ଠିଆଁ ଠିଆଁ ଗୋଟେ କମେଣ୍ଟ କରିଦେବେ, ହେଲା।
ଗରମ ଗରମ ଦେଇଦେ, ସେ ଖାଇଲା ବେଳକୁ
ଆଉ ଇଏ କରିକି ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଠିଆଁ ଠିଆଁ କରିବେ। ଆଉ କାହିଁକିନା ବସିକି କଲେ ଆଜ୍ଞା ଆସୁନି, ହେଉନି, ଆମର ସବସ୍କ୍ରାଇବ୍ ବଢ଼ୁନି। ଆଉ ବସିକି କମେଣ୍ଟ କଲେ ବି ହେଉନି। ଯାହା କରିବେ ଏଣିକି ଠିଆଁ ଠିଆଁ କରିବେ। ଆମ ବୋଉ ସେଠି ବସିକି ଖାଇଲେ, ରୁଟି ବସିକି ଭାଙ୍ଗୁଛି।
ରୁଟିଟା ଥଣ୍ଡା।
ରୁଟିଟା ଜଙ୍ଘରେ ମୋ ବୋଉ ଭାଙ୍ଗୁଛି। ଆପଣମାନେ କେତେବେଳେ ଜଙ୍ଘରେ ପକେଇକି ଖାଇନଥିବେ, ଆଉ ମୋ ବୋଉ ଜଙ୍ଘରେ ଭାଙ୍ଗୁଥିଲା ଦେଖିଥିବେ। ରାତି ପ୍ରବଳ ଶୀତ ହେଉଛି, ଦେଖନ୍ତୁ, ଗୋଦଡ଼ି ଗନ୍ଥା ଘୋରି ହେଇଛି ମୁଁ। ଆପଣ ଗୋଦଡ଼ି ଘୋରି ହେଇନଥିବେ, ମୁଁ ଦେଖନ୍ତୁ ଗୋଦଡ଼ି ଘୋରି ବଇଛି। ପ୍ରବଳ ଶୀତ ବି ହେଉଛି। ଆଉ ଇଏ ଆମର ଚକୁଳି ପିଠା ହେଇଛି, ଦେଖୁଥିବେ। ଆମର କାହିଁକି ଆଜି ଚକୁଳି ପିଠା ହେଲା? ଆଜି ଗୁରୁବାର ସକାଶେ ରୁଟି ଇଏ ତାୱାରେ ସେକା ହେଉଛି ଚକୁଳି ପିଠା, ଆଉ ପଟାରେ ବେଲା ହେଇକି ଏ ଚକୁଳି ପିଠା ଆମର ହେଇଛି ଆଜି। ଆଉ ଆପଣମାନେ ତ ଚକୁଳି ପିଠା ଖାଇନଥିବେ କି ଦେଖିନଥିବେ। ଆମର ଏଠି ପଟାରେ, ବେଲଣା ପଟାରେ ବେଲା ହେଇକି ଚକୁଳି ପିଠା ହେଉଛି। ପ୍ରବଳ ଶୀତ ହେଉଛି। ଆପଣଙ୍କ ଆଡ଼େ ସିଆଡ଼େ ଶୀତ ହେଉଛି ନା କମେଣ୍ଟ କରିବେ। ଆଉ ରାତିରେ ଆମେ ଅଖା ଘୋରି ହେଉଛି ସାର୍ ସାଙ୍ଗମାନେ। ତମ ମନେ ଥବ କି ନଥିବ ମୁଁ କହିପାରିବିନି। ମୋ ପିଲାଦିନେ ମୋ ଜେଜେବାପା ହେରିକା, ଅଜା ହେରିକା ବଡ଼ ବଡ଼ ଚିନି ଅଖା ଯେଉଁ 100 କିଲୋ କୁଇଣ୍ଟାଲିଆ ବସ୍ତା, ସେ ଅଖା ଭିତରେ ଆମେ ପିଲାଦିନେ ପଶିକି ଶୋଉ, ଏତେ ଶୀତ ହୁଏ। ଆଜିକାଲି ତ ଅଖା ଆଉ ନାହିଁ, ଗୋଦଡ଼ି। ମୁଁ ଏଠି ଗୋଦଡ଼ି ଘୋରିଛି ଆଉ ରୁଟି ଖାଉଛି। ଆସନ୍ତୁ ଖାଇବା। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଆମର ତ ଦେଖୁଛନ୍ତି କ'ଣ ଖାଇଲୁ, କ'ଣ ପିଇଲୁ, କେମିତି କ'ଣ କରୁଛୁ, ଆପଣ ତ ସବୁ ଦେଖିଲେ, ଜାଣିଲେ। ଆଉ ଯେଉଁମାନେ ବି ଆମକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବୁ ଆଜ୍ଞା ଠିଆଁ ଠିଆଁ କରିବେ, କାରଣ ଶୀତ ଦିନ ଜାକି ଜାକି ହେଲେ ହେବନି। ସବୁ ଠିଆଁ ଠିଆଁ ଲାଇକ୍ କରିବେ ଆଉ ଠିଆଁ ଠିଆଁ ସବସ୍କ୍ରାଇବ୍ କରିବେ ଆଉ ଠିଆଁ ଠିଆଁ ଗୋଟେ ଛୋଟିଆ ମାନେ କମେଣ୍ଟ କରିଦେବେ, ଭିଡ଼ିଓଟି କେମିତି ଲାଗୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ନଥାଉ, ଆମେ ଏମିତି ଆଗକୁ ଆଗକୁ ଯିବୁ, ହେଲା।
ଦେ ରୁଟି।